ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 2 ନଭେମ୍ବର 2024 ଶନିବାର, ଆଜି ସକାଳର କ'ଣ ସବୁ ଖବର ରହିଛି, ଆସନ୍ତୁ ଜାଣିନେବା। ପୁଣି ଆସିବ ସୁଭଦ୍ରା ଗାଇଡଲାଇନ, ନିରାଶ ହେବେନି ଅଯୋଗ୍ୟ ଆବେଦନକାରୀ। ଅଯୋଗ୍ୟ ଆବେଦନକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅଯୋଗ୍ୟ ଆବେଦନକାରୀଙ୍କ ଅସନ୍ତୋଷକୁ ପ୍ରଶମିତ କରିବାକୁ ଗାଇଡଲାଇନରେ ପରିବର୍ତ୍ତନ କରିବାକୁ ସରକାର ପ୍ରସ୍ତୁତ ରହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ଅଯୋଗ୍ୟ ଆବେଦନକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହିଛି। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ଲଣ୍ଡନ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରୁ ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ଆସିବାକୁ ଆକୃଷ୍ଟ କରିବା ପାଇଁ ଲଣ୍ଡନ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବା ପାଇଁ ଲଣ୍ଡନକୁ 7 ଦିନିଆ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀ ବୋଲି ସୂଚନା ରହିଛି। ଏସବିଆଇର ବଡ଼ ଘୋଷଣା, ପାଞ୍ଚଟି ସ୍ୱାସ୍ଥ୍ୟ ବୀମା ପ୍ରଡକ୍ଟସର ପ୍ରିମିୟମ ଦରରେ ହେବ ସଂଶୋଧନ। ଦୀପାବଳି ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସବିଆଇ ଏକ ବଡ଼ ଘୋଷଣା କରିଛି। 2025 ମସିହା ଫେବୃଆରୀ 1ରୁ ପ୍ରଭାବୀ ହେବାକୁ ଥିବା ସ୍ୱାସ୍ଥ୍ୟ ବୀମା ପ୍ରଡକ୍ଟସ ପାଇଁ ପ୍ରିମିୟମ ଦରରେ ସଂଶୋଧନ କରିବା ନେଇ ଏସବିଆଇ ଜେନେରାଲ ଇନ୍ସୁରାନ୍ସ ତରଫରୁ ଘୋଷଣା କରାଯାଇଛି। ବୃଦ୍ଧି ପାଉଥିବା ଚିକିତ୍ସା ଖର୍ଚ୍ଚ ଓ ବଢୁଥିବା ସ୍ୱାସ୍ଥ୍ୟ ସେବାର ଜରୁରତକୁ ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରମିକଙ୍କୁ ମାସକୁ ମିଳିବ 3000, ବାସ୍ କରିବାକୁ ହେବ କିଛି କାମ। ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବି ସାମିଲ ରହିଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ବଢିଲା ଗ୍ୟାସ ଦର, ଜାଣନ୍ତୁ କେଉଁ ସହରରେ କେତେ ଥିଲା, କେତେ ହେଲା। ଯେତେବେଳେ ସମଗ୍ର ଦେଶ ଦୀପାବଳି ମହୋତ୍ସବ ପାଳିଛି, ସେତେବେଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ମୁଦ୍ରାସ୍ଫୀତି ଉପରେ ଏକ ବଡ଼ ଝଟକା ଦେଇଛନ୍ତି। ଏହି କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘୋଷଣା କରିଛନ୍ତି। ସରକାରୀ ତୈଳ କମ୍ପାନୀଗୁଡ଼ିକ ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରିଛନ୍ତି। ଆଜିଠାରୁ ନୂଆ ମାସ ଆରମ୍ଭ ହୋଇଛି। ଦେଶର ଅନେକ ସହରରେ ଗତକାଲି ଦୀପାବଳି ପାଳନ କରିଛି। ତେଣୁ ଏହି ମାସର ପ୍ରଥମ ସପ୍ତାହରେ ଛଟ୍ ପର୍ବ ପାଳନ କରାଯିବ। ଏହି ମାସରୁ ବିବାହ ଋତୁ ମଧ୍ୟ ଆରମ୍ଭ ହେଉଛି। ନଭେମ୍ବର 1ରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇଛି। ଇଣ୍ଡିଆନ ଅଏଲ ନଭେମ୍ବର 1ରୁ ବାଣିଜ୍ୟିକ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ 62 ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠାରୁ ସିଲିଣ୍ଡର ପିଛା 1802 ଟଙ୍କାରେ ବିକ୍ରି ହେବ। ପୂର୍ବରୁ ଏହା ମୂଲ୍ୟ 1740 ଟଙ୍କା ରହିଥିଲା। ବାତ୍ୟା ପ୍ରଭାବିତ ଅଞ୍ଚଳର ଚାଷୀଙ୍କ ଦ୍ୱନ୍ଦ୍ୱ, କେଉଁ ହାରରେ ମିଳିବ ଧାନ ଫସଲର କ୍ଷତିପୂରଣ? ବାତ୍ୟା ଦାନା ଓ ପରବର୍ତ୍ତୀ ବନ୍ୟା ଯୋଗୁଁ କ୍ଷତି ହୋଇଥିବା ଧାନ ଚାଷର କ୍ଷତିପୂରଣ କେମିତି ଆକଳନ ହେବ? ଆକଳନ ପରେ ପୁରୁଣା ରେଟ୍ରେ କ୍ଷତିପୂରଣ ପାଇବେ ନା ଫସଲର ଆଂଶିକ କ୍ଷତି ଦେଖାଇ ନୂଆ ଏମଏସପି ଧାର୍ଯ୍ୟ ଅନୁଯାୟୀ କ୍ଷତିପୂରଣ ମିଳିବ? ଏହାକୁ ନେଇ ବାତ୍ୟା ପ୍ରଭାବିତ ଜିଲ୍ଲାର ହଜାର ହଜାର ଚାଷୀ। ସେପଟେ ଆସନ୍ତା 2 ତାରିଖ ଭିତରେ କ୍ଷୟକ୍ଷତିର ଆକଳନ ପାଇଁ ସରକାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାସ ଅର୍ଥାତ୍ ନଭେମ୍ବରରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ? ଏଠାରେ ଦେଖନ୍ତୁ ଛୁଟିର ଲିଷ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ନଭେମ୍ବର ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ଏହି ମାସରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ଚାରିଟି ରବିବାରକୁ ମିଶାଇ ମୋଟ 13 ଦିନ ଛୁଟି ରହିଛି। ତେଣୁ ଜରୁରୀ କାମ ପାଇଁ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଦିନ ତାଲିକା ଉପରେ ଭଲ କରି ନଜର ପକାନ୍ତୁ। ଏଠାରେ ପ୍ରକାଶଯୋଗ୍ୟ ଯେ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ 13 ଦିନ ବନ୍ଦ ରହିବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା ତାର ଅଫିସିଆଲ ୱେବସାଇଟ ହିସାବରେ ଦିଆଯାଇଥିବା ଛୁଟି ତାଲିକା ଅନୁଯାୟୀ ବିଭିନ୍ନ ରାଜ୍ୟର ଛୁଟି ମିଶାଇ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ସମସ୍ତ ଛୁଟି ସବୁ ରାଜ୍ୟରେ ପ୍ରଯୁଜ୍ୟ ହେବ ନାହିଁ। ତେଣୁ ଗ୍ରାହକମାନେ ଛୁଟି ଦିନର ବିବରଣୀ ପାଇଁ ନିୟମିତ ଆରବିଆଇ ୱେବସାଇଟକୁ ଯାଞ୍ଚ କରିବା ଉଚିତ। ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ମାସର ଚାରିଟି ରବିବାର ବ୍ୟତୀତ ବ୍ୟାଙ୍କଗୁଡ଼ିକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ପୂର୍ବ ପରି ବନ୍ଦ ରହିବ। ଏଠାରେ ଦେଶର ବିଭିନ୍ନ ରାଜ୍ୟର ପର୍ବପର୍ବାଣୀ ସହ ସମସ୍ତ 13 ଛୁଟି ଦିନର ତାଲିକା ଉପରେ ନଜର ପକାନ୍ତୁ। 1 ନଭେମ୍ବର ଦୀପାବଳି, 2 ନଭେମ୍ବର ଦୀପାବଳି, 3 ନଭେମ୍ବର ରବିବାର, 7 ନଭେମ୍ବର ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଭଳି ରାଜ୍ୟରେ ଛଟ୍ ପୂଜା ପାଇଁ ବନ୍ଦ ରହିବ। 8 ନଭେମ୍ବର ବିହାର, ଝାଡ଼ଖଣ୍ଡ, ମେଘାଳୟ ଭଳି ରାଜ୍ୟରେ ଛଟ୍ ପାଇଁ ବନ୍ଦ ରହିବ। ନଭେମ୍ବର ମାସରେ ଦ୍ୱିତୀୟ ଶନିବାର, 10 ନଭେମ୍ବର ରବିବାର, 12 ନଭେମ୍ବର ଉତ୍ତରାଖଣ୍ଡ ଇଗାସ ବାଗୱାଲ ଅବସରରେ ବ୍ୟାଙ୍କ ବନ୍ଦ ରହିବ। 15 ନଭେମ୍ବର ଗୁରୁ ନାନକ ଜୟନ୍ତୀ ଓ 17 ନଭେମ୍ବର ରବିବାର, 18 ନଭେମ୍ବର କର୍ଣ୍ଣାଟକ କନକ ଦାସ ଜୟନ୍ତୀ ପାଇଁ ବନ୍ଦ ରହିବ। 23 ନଭେମ୍ବର ମାସର ଚତୁର୍ଥ ଶନିବାର, 24 ନଭେମ୍ବର ରବିବାର ରହିଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କିଛି ଖବର। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ।